ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ରାଜ୍ୟର ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଓ ଝାରସୁଗୁଡ଼ା ଜିଲ୍ଲାରେ ଅଧିକ କୁହୁଡ଼ି ହେବ। ଆସନ୍ତା 3 ଦିନରେ ଥଣ୍ଡା ବଢ଼ିବ। କାର୍ ଜିପ୍ରେ କଳା କାଚ ଲଗାଇଲେ ମାଡ଼ି ବସିବେ ପୋଲିସ, ଟ୍ରାଫିକ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ।
Promotional videos.
December 22 ତାରିଖରୁ ଯୁକ୍ତ ଦୁଇ ଇଣ୍ଟରନାଲ, ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା। ଏବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଜି ପ୍ରକାଶ ପାଇବ ପରୀକ୍ଷା ସୂଚୀ। ଆଜିଠୁ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ନାମ ଅନଲାଇନରେ ପଞ୍ଜୀକରଣ ଆରମ୍ଭ, 17 ତାରିଖ ଯାଏ ଚାଲିବ।
Safe music.
Puri ଶ୍ରୀମନ୍ଦିରରେ ଆଜି ବନକ ଲାଗି ନୀତି। ସନ୍ଧ୍ୟାରେ 5 ଘଣ୍ଟା ପାଇଁ ବନ୍ଦ ରହିବ ସାର୍ବଜନୀନ ଦର୍ଶନ। ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଶିକ୍ଷକ କର୍ମଚାରୀ ସଂଘ ମୌଳିକ ଦାବିକୁ ନେଇ 18 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ। ବରଗଡ଼ ଧନୁଯାତ୍ରାକୁ ଚଳିତ ବର୍ଷ ରାଜ୍ୟ ସଂସ୍କୃତି ବିଭାଗ କୋଟିଏ ଟଙ୍କା ସହାୟତା ଦେବ। କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ଶବ ବ୍ୟବଚ୍ଛେଦ ବନ୍ଦ, 70 କିଲୋମିଟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଗୁଳି କରିଦେବି କହିବା ମାମଲାରେ ପୂର୍ବତନ ସାଂସଦଙ୍କ ପ୍ରଦୀପ ମାଝୀଙ୍କ ନାମରେ ଏତଲା। ଝାରସୁଗୁଡ଼ାର ବ୍ୟବସାୟୀ ମୁକେଶ ବୁଚୁଆରୀଙ୍କ ଘରୁ ଡକାୟତି ଘଟଣା। ଏତଲାର ଥିଲା 14 ଲକ୍ଷ, କିନ୍ତୁ ଜବତ ହେଲା 38 ଲକ୍ଷ। କୋରାପୁଟ ବୈପାରିଗୁଡ଼ା ସିରିବେଡ଼ା ପିଏମଶ୍ରୀ ବିଦ୍ୟାଳୟରେ ଭାତ ଡାଲମା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଲେ। ଜଗତସିଂହପୁର ତରିକୁନ୍ଦରେ ବିଳମ୍ବିତ ରାତିରେ 21 ଅବୈଧ ବାଂଲାଦେଶୀ ସନ୍ଦିଗ୍ଧକୁ ଉଠାଇ ନେଲା ପୋଲିସ। ବଲାଙ୍ଗୀର କଣ୍ଟାବାଞ୍ଛି ବଙ୍ଗୋମୁଣ୍ଡା ରେଞ୍ଜରେ ବିଭିନ୍ନ ଗାଁରେ ହାତୀ ଆତଙ୍କ। ବିଲରେ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ଯାଜପୁର ଜିଲ୍ଲା କାଳିଆପାଣି ପଞ୍ଚାୟତରେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ରୀ 4 ମାସର ଗର୍ଭବତୀ ଥିବା ଅଭିଯୋଗ। ଯାଜପୁର ଜିଲ୍ଲା ଜେନାପୁର କୁରିକିଣା ନିକଟରେ ହାଇୱା ଧକ୍କାରେ କଲେଜ ଛାତ୍ରଙ୍କ ମୃତ୍ୟୁ ପରେ ହାଇୱା ପୋଡ଼ିଲେ ଉତ୍ତ୍ୟକ୍ତ ଲୋକ।